କିଛି ତ କୁହ। ତମେ ମତେ ଏମିତି ଟାଣି ଟାଣିକି କ'ଣ ପାଇଁ ଆଣିଲ? ଆଚ୍ଛା, ଆମେ କୁଆଡ଼େ ଯାଉଛେ?
ମୋହିନୀ ଦିଦିଙ୍କ ଅସ୍ଥି କଳସକୁ ବିସର୍ଜନ କରିବା ପାଇଁ। ସତୀ, ତୁମେ ଇଏ କ'ଣ କହୁଛ? ଦିଦିଙ୍କ ଅସ୍ଥି କଳସ ବିସର୍ଜନ?
ନାଇଁ ନାଇଁ, ଆମେ ଏମିତି କିଛି ବି କରିବାନି, ହେଲା?
ଆମେ ସେଇଆ ହିଁ କରିବା।
କିନ୍ତୁ ସତୀ, ତମେ ହିଁ ତ ନିଜ ଜୀବନକୁ ବାଜି ଲଗେଇ ଏ ଅସ୍ଥି କଳସକୁ ଆଜି ପର୍ଯ୍ୟନ୍ତ ସୁରକ୍ଷା ଦେଇ ଆସିଛ। ଏମିତିକି ଏ କଳସ ପାଇଁ ତମେ ମମିଙ୍କ ସହିତ ବି ଲଢ଼େଇ କରିଛ। ତାହେଲେ ଆଜି?
ଆଉ ଆଜି ମୁଁ ହିଁ କହୁଛି ଯେ ଆମେ ଏଇ ଅସ୍ଥି କଳସକୁ ବିସର୍ଜନ କରିବା। ବହୁତ ହେଇଗଲା ଦିଦି, ବହୁତ ହେଇଗଲା ଏସବୁ। ଆଉ କାଲି ରାତିର ଘଟଣା ପରେ ମୁଁ ଚାହୁଁନି ଯେ ଆଉ କାହାର ଜୀବନ ବି ବାଜିରେ ଲାଗୁ ବୋଲି।
ସତୀ, ମତେ ବିଶ୍ୱାସ କର, ମୁଁ କିଛି ବି କରିନି। ତମେ ତ ମତେ ବିଶ୍ୱାସ କର, ମୁଁ ପ୍ରେରଣାଙ୍କ ଘଟ ଚାରିପଟେ ନିଆଁ ଲଗେଇନି। ତମେ ତ ମତେ ବିଶ୍ୱାସ କର ସତୀ।
ଆଉ ମୋହିନୀ ଦିଦିଙ୍କ ଆତ୍ମା ଏବେ ପ୍ରତିହିଂସା ପରାୟଣ ହେଇସାରିଛି ଦିଦି, ତେଣୁ ତାଙ୍କ ଆତ୍ମାକୁ ଏବେ ଶାନ୍ତି ଦରକାର, ଶାନ୍ତି।